ବଡ଼ବିଲ:ସେରେଣ୍ଡାରେ ଶହ ଶହ ଶାଳ ଗଛ କଟାଯାଉଛି, ବନ ବିଭାଗ ନିରବଦ୍ରଷ୍ଟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ସେରେଣ୍ଡା ପଞ୍ଚାୟତ ଗ୍ରାମ ଜାଗଦାସାହି ନିକଟରେ ବେଆଇନ ଭାବେ ବିଦ୍ୟୁତ ଟାୱାର ଖୁଣ୍ଟ ପଡ଼ିବା ପାଇଁ ଶହ ଶହ ଶାଳ ଗଛ କଟାଯାଉଛି। ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ରୁଙ୍ଗଟା କମ୍ପାନୀ ନେତୃତ୍ୱରେ ବେଆଇନ କାର୍ଯ୍ୟ ହୋଇଚାଲିଛି। କିଛି ଦିନ ତଳେ ଏହି ବିଷୟକୁ ନେଇ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିବା ପରେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ଏହି ଘଟଣା। ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ପାଇଁ ଅଟକି ଯାଇଥିଲା। ତତ୍ପର ଆଉ ଥରେ ଏହି ବିଦ୍ୟୁତ ଟାୱାର କାର୍ଯ୍ୟ ଚାଲିଛି। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଏହି ବିଦ୍ୟୁତ ଟାୱାର ଖୁଣ୍ଟ ପୋତିବା ପାଇଁ ବେଆଇନ ଭାବେ ଶହ ଶହ ଶାଳ ଗଛକୁ କଟାଯାଉଛି ଏବଂ ରୁଙ୍ଗଟା କମ୍ପାନୀ ସହ ବନ ବିଭାଗ ଓ ଏହି ବେଆଇନ କାର୍ଯ୍ୟ ହେଉଥିବାରୁ ପ୍ରବଳ ମାତ୍ରାରେ ଆଦିବାସୀଙ୍କ ଭୂମି ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଉଛି। ତେବେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ବି କେଉଁ କାରଣରୁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ, ତାହାକୁ ନେଇ ଜନସାଧାରଣ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, KD news Odia.